ଆଜିର କ୍ଲାସ୍ରେ ଆମେ ପୂର୍ଣ୍ଣ ସଂଖ୍ୟାରେ ଅଭ୍ୟାସ କାର୍ଯ୍ୟ 8.1 କରିବା। ପୂର୍ଣ୍ଣ ସଂଖ୍ୟା କ'ଣ, କେମିତି ସାନ ବଡ଼ କ୍ରମ ଏସବୁ ବାହାର କରାଯାଏ, ସେଗୁଡ଼ା ଆମେ ଶିଖିବା ବୋଲି। ଦେଖନ୍ତୁ, ଅଭ୍ୟାସ କାର୍ଯ୍ୟ 8.1। 8.1 ପ୍ରଥମ ପ୍ରଶ୍ନ 1 ନମ୍ବରରେ ସେ କହୁଛି ନିମ୍ନ ପରିସ୍ଥିତି ମାନଙ୍କର ବିପରୀତ ପରିସ୍ଥିତି ଗୋଟେ ଦେଖିବା ପାଇଁ ହେଲା। 1ର କରେ କ'ଣ ଲେଖିଛି? କହୁଛି ଜନସଂଖ୍ୟା ବୃଦ୍ଧି। ଜନସଂଖ୍ୟା ବୃଦ୍ଧି, ଜନସଂଖ୍ୟା ବୃଦ୍ଧି କ'ଣ ମାନେ ଲୋକମାନଙ୍କର ସଂଖ୍ୟା ବଢ଼ିବା ହେଲା ଦୁନିଆରେ ଜନସଂଖ୍ୟା କିମ୍ବା ଦେଶରେ କେଉଁଠି ବି ହେଲା। ଜନସଂଖ୍ୟା ବୃଦ୍ଧିର ଓଲଟା କ'ଣ ହେବ? ଜନସଂଖ୍ୟା ହ୍ରାସ ହେଲା। ହ୍ରାସ ମାନେ କ'ଣ? କମିବା, ବୃଦ୍ଧି ମାନେ ବଢ଼ିବା। ଜନସଂଖ୍ୟା ହ୍ରାସ। ତାପରେ ଖରେ କ'ଣ କହୁଛି? ବ୍ୟାଙ୍କ ଖାତାରେ ଟଙ୍କା ଜମା କରିବା। କହୁଛି ବ୍ୟାଙ୍କ ଖାତାରେ ଟଙ୍କା ଜମା କରିବା। ୟାର ଓଲଟା କ'ଣ ହେବ? ବ୍ୟାଙ୍କ ଖାତାରୁ ଏଠି ଜମା କରିବା ତ କ'ଣ ଉଠାଇବା ହେଲା। ବ୍ୟାଙ୍କ ଖାତାରୁ ଟଙ୍କା ଉଠାଇବା, ଉଠାଇବା ମାନେ କ'ଣ? ମୁଁ ଜମା କରିଛି ଯେଉଁଠି ସେଠୁ ବାହାର କରିବି ହେଲା କିଛି ଟଙ୍କା। ପରେ ପ୍ରଶ୍ନ ହେଉଛି ବ୍ୟୟ କରିବ। ବ୍ୟୟ କରିବା ମାନେ ଖର୍ଚ୍ଚ କରିବା ହେଲା। ବ୍ୟୟ କରିବାର ଓଲଟା ହେବ ସଞ୍ଚୟ କରିବା ହେଲା। ଆୟ କହିପାରିବେ, ଆୟ ବି ହେଇପାରେ, କିନ୍ତୁ ମାନେ ପ୍ରକୃତ ଯେଉଁଟା ଇଏ ହେବ କ'ଣ ମାନେ ଉତ୍ତର ହେବ ସେଟା ହେଲା ସଞ୍ଚୟ କରିବା। ମାନେ କେତେ ଆମେ ସଞ୍ଚୟ କରୁଛୁ, କେତେ ବ୍ୟୟ କରୁଛୁ ହେଲା। ଆୟ ବି ହେଇପାରେ ହେଲା, କିମ୍ବା ଆୟ କରିବା, ଦୁଇଟା କୋଉଠି ଆୟ କରିବା। ତାପରେ ଘରେ ପ୍ରଶ୍ନ କ'ଣ ପଚାରୁଛି? କହୁଛି ଉତ୍ତରକୁ ଯିବା। ଉତ୍ତର ମାନେ କ'ଣ? ସୂର୍ଯ୍ୟ ଯୁଆଡ଼ୁ ଉଠୁଛି, ସୂର୍ଯ୍ୟ ଯେଉଁଠୁ ବାହାରେ ସକାଳୁ ସୂର୍ଯ୍ୟ ଉଦୟ ହୁଏ, ତାର ବାଁ ପାଖଟା ହେଲା ମାନେ ସିଆଡ଼େ ମୁହଁ କରିକି ଠିଆ ହେଲେ ବାଁ ପାଖଟା ଆମର କ'ଣ ହେବ? ଉତ୍ତର ଦିଗ। ତାହେଲେ ଡାହାଣ ପାଖଟା କେଉଁ ଦିଗ ହୁଏ? ଦକ୍ଷିଣ ଦିଗ ହେଲା। ତ ଓଲଟା ଦିଗ ସେଇଟା ହେବ ଡାହାଣ ପାଖ ହେଲା। ଉତ୍ତର ଦିଗ ନୁହେଁ, ଉତ୍ତରକୁ ଯିବା, ଠିକ୍ ଅଛି, ଉତ୍ତରକୁ ଯିବା। ଓଲଟା କ'ଣ ହେବ? ଦକ୍ଷିଣକୁ, ଦକ୍ଷିଣକୁ ଯିବା। ତାପରେ ମରେ କ'ଣ ହେବ? ମରେ ପଚାରିଛି ପ୍ରଶ୍ନ ତାପମାତ୍ରା ହ୍ରାସ। ତାପମାତ୍ରା କ'ଣ? ତାପମାତ୍ରା ମାନେ ଜାଣିଛି କୌଣସି ଜିନିଷ କେତେ ଗରମ କିମ୍ବା କେତେ ଥଣ୍ଡା, ସେଇଟା ଯେଉଁ ଜିନିଷଟାକୁ ଛୁଇଁକି ଆମେ ଜାଣୁ ସେଇଟା ହେଲା ତାପମାତ୍ରା ହେଲା। ମାନେ କୌଣସି ଜିନିଷଟା ଗରମ କି ଥଣ୍ଡା ଛୁଇଁକି ଯାଇ ଜାଣୁ, ସେଇଟା ହେଲା ତାପମାତ୍ରା। ତାପମାତ୍ରା ଏଠି କ'ଣ କହିଛି? ହ୍ରାସ, ହ୍ରାସ ମାନେ କମିବ ହେଲା। ତାହେଲେ କ'ଣ ଲେଖିପାରିବେ? ଓଲଟା ହେବ ତାପମାତ୍ରା ବୃଦ୍ଧି ହେଲା। ତାପରେ ମୋ ଚରେ ହେଲା 500 ଖ୍ରୀଷ୍ଟାବ୍ଦ। ଖ୍ରୀଷ୍ଟାବ୍ଦ ମାନେ କ'ଣ? ଆପଣ ଇତିହାସରେ ପଢ଼ିଛନ୍ତି। ଖ୍ରୀଷ୍ଟାବ୍ଦ ମାନେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ପରର ଯେଉଁ ବର୍ଷ ଗୁଡ଼ାକୁ ତାକୁ ଖ୍ରୀଷ୍ଟାବ୍ଦ କୁହାଯାଏ ନା। ତ ଓଲଟାଟା କ'ଣ ହେବ? ଖ୍ରୀଷ୍ଟପୂର୍ବ ହେଲା। ତ 500 ଯେମିତି ଖ୍ରୀଷ୍ଟାବ୍ଦ ଥିଲା, 500 ଖ୍ରୀଷ୍ଟ ପୂର୍ବ, ପୂର୍ବ, ହେଲା, ଖ୍ରୀଷ୍ଟ ଜନ୍ମ ହେବା ପୂର୍ବ। ତାପରେ 2 ନମ୍ବର ପ୍ରଶ୍ନ କହୁଛି, 2 ନମ୍ବର ପ୍ରଶ୍ନରେ କହିଛି ଯୋଗ ବା ବିୟୋଗ ଚିହ୍ନ କରିକି ଲେଖିବା ପାଇଁ ହେଲା। 2 ନମ୍ବରର କରେ କ'ଣ କହିଛି? କରେ କହିଛି 400 ଟଙ୍କା ଲାଭ ହେଲା। ଲାଭ ହେଲା ତ କ'ଣ କହିବି? ଏଠି ଲେଖିବି ଯୁକ୍ତ 400 ଟଙ୍କା ହେଲା, ଲାଭ ହେଇଛି ସେଥିପାଇଁ। ତାପରେ ଖରେ କ'ଣ କହିଛି? ଡାହାଣକୁ 4 କିଲୋମିଟର ଯିବ। ତାହେଲେ କ'ଣ ଡାହାଣକୁ ମୁଁ କ'ଣ କହୁଛି? ଡାହାଣକୁ ଯିବା ପାଇଁ ସବୁବେଳେ ଯୁକ୍ତ କରାଯାଏ, କାହିଁକିନା ସଂଖ୍ୟା ରେଖାରେ ଆମେ ଡାହାଣକୁ ଗଲାବେଳେ ଯୁକ୍ତ କରୁଛୁ ହେଲା। ତ କେତେ? 4 କିଲୋମିଟର, ତ 4 କିଲୋମିଟର ହେଲା। ତାପରେ ଗରେ କହିଛି ବ୍ୟାଙ୍କରୁ 300 ଟଙ୍କା ଉଠେଇବା।
ବ୍ୟାଙ୍କରୁ ଯଦି 300 ଟଙ୍କା ଉଠେଇ ନେଲେ, ତାହେଲେ ସେଇଟା କ'ଣ ପଇସାଟା କମିଗଲା, ତ ସେଇଟା କମିଯିବ, କମିଯାଉଛି। କ'ଣ ପାଇଁ? ଆମେ ଯଦି ପଇସାଟା ଜମା ରଖୁଛେ, ତାହେଲେ ଟଙ୍କାଟା ବଢ଼ୁଛି ବ୍ୟାଙ୍କରେ। ଯଦି ବଢ଼େଇ ଦେଲେ, ମାନେ କାଢ଼ି ଆଣିଲେ, ତାହେଲେ ସେ ପଇସାଟା କମିଗଲା ନା, ବ୍ୟାଙ୍କରୁ ତ କମିଗଲା, ଆମ ପାଖେ ହେଲେ କ'ଣ ହେଲା? ତ ସେଇଟା ବିୟୋଗ ଚିହ୍ନ ହେଲା। ତ 300 ଟଙ୍କା ହେଲା। ତାପରେ କହିଛି 5ଟି ଗୋଲରେ ହାରିବ ହେଲା, ତାହେଲେ କ'ଣ ହେବ? ହାରିଗଲେ ମାନେ ବିପରୀତ ହେଇଗଲା ହେଲା। ତ ଏଇଟା ବିୟୋଗ ହେବ, ବିୟୋଗ 5 ଗୋଲ ହେଲା। ତାପରେ ପରେ କ'ଣ ହେବ? ଭୂପୃଷ୍ଠ ଠାରୁ 200 ମିଟର ଉଚ୍ଚକୁ ଯିବ। ଭୂପୃଷ୍ଠରୁ, ଭୂପୃଷ୍ଠ ମାନେ କ'ଣ? ଭୂଇଁରୁ 200 ମିଟର ଉପରକୁ ଗଲେ, ତ ସେଟା କ'ଣ ଯୁକ୍ତ, କାହିଁକିନା ଉଚ୍ଚତା ପାଇଁ ଆମେ କ'ଣ ଜାଣିଛୁ? ଦୁଇ ଇଏ ନେବ 200 ମିଟର ହେଲା, ଯୁକ୍ତ 200 ମିଟର ଉଚ୍ଚତାରେ ଯାଉଛୁ। ଆଉ ସେମିତି କହୁଛି କ'ଣ, ଏତିକି ଟଙ୍କା ଆୟ ହେଲା, କେତେ? 2 ଲକ୍ଷ ଟଙ୍କା ଆୟ ହେଲା। ତାକୁ କ'ଣ ଲେଖିବ? ଆୟ ହେଉଛି ମାନେ ପଇସା ମୋର ବଢ଼ୁଛି ହେଲା, ମୁଁ ଆୟ କରୁଛି, ତ ହେଲା କ'ଣ? ତ ଯୁକ୍ତ ଟଙ୍କା ହେଲା। ତାପରେ ସେ କହୁଛି 3 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ସଂଖ୍ୟା ଯୋଡ଼ିମାନଙ୍କ ମଧ୍ୟରୁ ବିପରୀତ ସଂଖ୍ୟା ଯୋଡ଼ି କୋଉଗୁଡ଼ା ଚିହ୍ନଟ କରିବା ପାଇଁ। ବିପରୀତ ସଂଖ୍ୟା ଯୋଡ଼ି କ'ଣ ହେଉଛି? ସଂଖ୍ୟା ସମାନ ରହିବ, ଚିହ୍ନ ଖାଲି ଅଲଗା ହେବ। ଚିହ୍ନ ସେଥିରେ କ'ଣ ବିୟୋଗରେ ତ ବିୟୋଗ ଚିହ୍ନ ରହିବ, କିନ୍ତୁ ଯୋଗରେ କ'ଣ ହେବ? ଯୋଗ ଚିହ୍ନ ହେଇପାରେ କିମ୍ବା କିଛି ଚିହ୍ନ ନଥିବ। କାହିଁକି କିଛି ଚିହ୍ନ ନଥିଲେ ସେଟା ହେଲା ଯୋଗ ଚିହ୍ନ ହିଁ ଆମେ ତାକୁ ମାନୁ ହେଲା। ତାପରେ 3 ନମ୍ବର କ'ଣ କହୁଛି? ପ୍ରଥମଟା ଦେଖିବା। କହୁଛି ପ୍ରଥମଟା କ'ଣ କହିଛି? 2 ଆଉ ବିୟୋଗ 3, 2 ଆଉ ବିୟୋଗ 3 ହେଲା। ତ ଏଠି ସଂଖ୍ୟା ଗୁଡ଼ା ଅଲଗା ଅଲଗା, ତେଣୁ ଏଇଟା ହେବନି ହେଲା। ତାପରେ କ'ଣ କହିଛି? ବିୟୋଗ 5 ଆଉ 5, ବିୟୋଗ 5 ଆଉ 5। କ'ଣ ଦେଖିଲେ? ସଂଖ୍ୟା ଅଲଗା ଅଛି, ମାନେ ସଂଖ୍ୟା ସମାନ ଅଛି, ଚିହ୍ନ ଏଠି ବିୟୋଗ 5 ଅଛି, ଏଠି କିଛି ନାହିଁ, ମାନେ ଯୋଗ 5, ତାହେଲେ ଏଇଟା କ'ଣ ହେଲା ହେଲା। ତାପରେ ଏଠି କ'ଣ କହିଛି? ବିୟୋଗ 7 ଆଉ ବିୟୋଗ 8 ହେଲା। ଏଠି କ'ଣ ସଂଖ୍ୟା ଅଲଗା ଅଛି, ହେବନି ହେଲା। ତାପରେ କ'ଣ କହିଛି ଏ ପାଖକୁ? ବିୟୋଗ 1 ଆଉ 0 ହେଲା। ଏଠି ବି କ'ଣ ଦୁଇଟା ସଂଖ୍ୟା ଅଲଗା ଅଲଗା, ଏଠି 1 ଅଛି ତ ଏଠି 0 ହେବନି ହେଲା। କ'ଣ କହିছে? ଏଥିରେ ସଂଖ୍ୟା ଦୁଇଟା ସମାନ ରହିବା ଦରକାର ଆଉ ଯେଉଁ ଚିହ୍ନ ଅଲଗା ରହିବ, ତାହେଲେ ଯାଇକି ସେମାନେ ବିପରୀତ ସଂଖ୍ୟା ଯୋଡ଼ି ବା ପରସ୍ପର ବିପରୀତ ବୋଲି ହେଲା। ତାପରେ ଏଠି କ'ଣ ଅଛି? ପ୍ରଥମେ ଅଛି ବିୟୋଗ 11, ତାପରେ ଅଛି ଯୋଗ 11। ଠିକ୍ ଏଠି ଦେଖନ୍ତୁ ସଂଖ୍ୟା ଦୁଇଟା ସମାନ ଅଛି ଆଉ ଚିହ୍ନ ଏଠି ବିୟୋଗ ଏଠି ଯୋଗ ଅଛି, ଅଲଗା ଅଲଗା, ଠିକ୍ ଅଛି। ତାହେଲେ ଏଇଟା ପରସ୍ପର ବିପରୀତ। ତାପରେ କ'ଣ ଅଛି? ଏଠି ଅଛି 17 ଆଉ ଏଠି ବିୟୋଗ 17 ହେଲା। ଏଥିରେ ସଂଖ୍ୟା ଦୁଇଟା ସମାନ ଅଛି, ଠିକ୍ ଅଛି। ଆଉ ତାପରେ ଏଠି ଚିହ୍ନ ଅଛି କ'ଣ? ଏଠି ବିୟୋଗ ଡାହାଣ ପାଖେ ଆଉ ବାଁ ପାଖେ କ'ଣ କିଛି ଚିହ୍ନ ନାହିଁ, ମାନେ ଏଇଟା ଯୋଗ ହେଇଗଲା ହେଲା। ତାହେଲେ ଏଇଟା ଠିକ୍ ଅଛି। ତାହେଲେ କ'ଣ ହେଲା? ବିୟୋଗ 5 ଆଉ 5, ବିୟୋଗ 11 ଆଉ ଯୁକ୍ତ 11 ଆଉ ଖାଲି 17 ଆଉ ବିୟୋଗ 17, ଏ ତିନିଟା ହେଲା ପରସ୍ପର ବିପରୀତ ବା ବିପରୀତ ସଂଖ୍ୟା ଯୋଡ଼ି ହେଲା। 4 ନମ୍ବର ପ୍ରଶ୍ନଟାକୁ ଦେଖିବା। 4 ନମ୍ବର ପ୍ରଶ୍ନ କହିଛି ଗୋଟିଏ ଜାଗା, ଭାରତର 6ଟି ଜାଗା ଦିଆହେଇଛି, ତାର ତାପମାତ୍ରା ଦିଆହେଇଛି। ତାପମାତ୍ରା ମାନେ ସେଇ ଜାଗାରେ କେତେ ଗରମ ବା କେତେ ଥଣ୍ଡା ହୁଏ କେମିତି ଜାଣିବା ହେଲା। ତ ସେଇଠି ଯେଉଁ ପବନ ଅଛି, ପବନଟା କେତେ ଥଣ୍ଡା, ସେ ଜାଗାଟା କେତେ ଥଣ୍ଡା ହେଲା, ତା ପାଇଁ ଗୋଟେ ଇଏ ଆସେ, ଯେମିତି ଥର୍ମୋମିଟର ଆମର ଅଛି ଦେହ ଖରାପ ହେଲେ ମାପିବା ପାଇଁ, ତ ତାର ମାପ ପାଇଁ ଅଛି ହେଲା। ତ ସେଇ ମାପରେ ଆମେ ଦେଖିଲୁ, ସେଇ ମାପ କରିକି ଯେମିତି ଥର୍ମୋମିଟର ହୁଏ ସେମିତି ସେଇ ଜାଗାର ମାପ ପାଇଁ ବି ଥର୍ମୋମିଟରରେ ଚେକ୍ ଦେଖାଯାଏ। ତ ଏଠି ଆମେ ଦେଖିବା ଏବେ ଯେ ତାପମାତ୍ରା କେତେ। ଜାଗାର ନାଁ କ'ଣ କହୁଛି? ସିଆଚିନ୍ ହେଲା। ସିଆଚିନ୍ କାଶ୍ମୀରରେ ଅଛି ଉପରେ ହେଲା। ସେଠି ବହୁତ ବର୍ଷ ଯାକ ବରଫ ରହେ ହେଲା, ତ ସେଇଥିପାଇଁ ସେ ଜାଗାଟା ବହୁତ ଥଣ୍ଡା। ସିଆଚିନ୍ର ତାପମାତ୍ରା କହୁଛି 0ରୁ 10 ଡିଗ୍ରୀ କମ୍। 0ରୁ 10 ଡିଗ୍ରୀ କମ୍ ମାନେ କ'ଣ? 0ରୁ 10 ଡିଗ୍ରୀ କମ୍, 0ରୁ ପଛକୁ ପଳେଇବ ତ କ'ଣ ସଂଖ୍ୟା ରେଖାରେ ବିୟୋଗରେ ଆସିବ, କେତେ ହେବ? ବିୟୋଗ 10 ଡିଗ୍ରୀ ସେଲସିୟସ୍ ହେଲା। ଗୋଟେ ଡିଗ୍ରୀ ସେଲସିୟସ୍, ଏ ଯେଉଁ ଡିଗ୍ରୀ ସେଲସିୟସ୍ ଏଇଟା ଗୋଟେ ପ୍ରକାରର ତାପମାତ୍ରାର ଏକକ ହେଲା। ତାପରେ ଭୁବନେଶ୍ୱର କହୁଛି କେତେ? 0ରୁ 22 ଡିଗ୍ରୀ ଅଧିକ, ମାନେ ଏଠି କ'ଣ ହେଲା? 22 ଡିଗ୍ରୀ ଅଧିକ ମାନେ ଯୋଗ ହେଲା। ତାକୁ ଯୁକ୍ତ 22 ଡିଗ୍ରୀ ସେଲସିୟସ୍ ଲେଖିପାରିବେ କିମ୍ବା ଖାଲି 22 ଡିଗ୍ରୀ ସେଲସିୟସ୍ ହେଲା। ତାପରେ କିଏ ରହିଲା? ସିମଲା। ସିମଲା ଲେଖା ହେଇଛି ତ ସିମଲା ବି ସିମଲା ଅଛି ହିମାଚଳ ପ୍ରଦେଶ ହେଲା। ସେଠି କହୁଛି ତାର ଟେମ୍ପରେଚର କେତେ ଅଛି କହୁଛି, ମାନେ ସରି, ତାପମାତ୍ରା କହୁଛି 0 ଡିଗ୍ରୀରୁ 3 ଡିଗ୍ରୀ କମ୍। ତାହେଲେ କ'ଣ ହେଇଯିବ? ବିୟୋଗ 3 ଡିଗ୍ରୀ ସେଲସିୟସ୍। ତାପରେ ହେଲା କି ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ି କେଉଁଠି ଅଛି? କୋରାପୁଟରେ ଆମର ଅଛି ଦାରିଙ୍ଗବାଡ଼ି। ସେଠି ବି ଓଡ଼ିଶାର ଅଲଗା ଜାଗା ଅପେକ୍ଷା ଟିକେ ଥଣ୍ଡା ବେଶୀ ରୁହେ ହେଲା। ସେଠି କେତେ ହେଉଛି କହୁଛି? 0ରୁ 1 ଡିଗ୍ରୀ କମ୍। କେତେ ହେଇଯିବ ତାହେଲେ? -1 ଡିଗ୍ରୀ ସେଲସିୟସ୍। ତାପରେ ରହିଲା କୋରାପୁଟ। କୋରାପୁଟରେ ତାପମାତ୍ରା କେତେ ଅଛି କହୁଛି? 0ରୁ 8 ଡିଗ୍ରୀ ଅଧିକ। ତ କେତେ ହେବ? ଯୁକ୍ତ 8 ଡିଗ୍ରୀ ସେଲସିୟସ୍ ବା ଖାଲି 8 ଡିଗ୍ରୀ ସେଲସିୟସ୍। ତାପରେ କ'ଣ କହୁଛି? ଲଦାଖ ହେଲା। ଲଦାଖ ବି କାଶ୍ମୀରରେ ଅଛି ହେଲା। ଏଠି ତ ଲେହ ଲଦାଖ ନିଜର ହିଁ ଗୋଟେ ଜାଗା ହେଇଗଲା ହେଲା। ଲଦାଖରେ କେତେ କହୁଛି ସେ? 0 ଡିଗ୍ରୀରୁ 8 ଡିଗ୍ରୀ ସେ ତାପମାତ୍ରା କମ୍ ଅଛି। ତ କେତେ ହେବ? 8 ଡିଗ୍ରୀ ସେଲସିୟସ୍, ମାନେ ବିୟୋଗ 8 ଡିଗ୍ରୀ ସେଲସିୟସ୍ ହେଲା। ତ ପ୍ରଶ୍ନ ପଚାରିଛି କ'ଣ? ଏଟା କେତେ ନମ୍ବର ପ୍ରଶ୍ନ ଥିଲା? 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ ପରେ ପଚାରିଛି, କହୁଛି ପ୍ରତ୍ୟେକ ସ୍ଥାନର ତାପମାତ୍ରାକୁ ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କରିବା ପାଇଁ ହେଲା। ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କରିଛି ଏଠି। ଗୋଟିଏ ସଂଖ୍ୟା ରେଖାରେ ଗୋଟେ ସଂଖ୍ୟା ରେଖା ଅଙ୍କନ କରି ପ୍ରତ୍ୟେକ ସ୍ଥାନର ତାପମାତ୍ରାକୁ ସେଥିରେ ଦେଖେଇବା ପାଇଁ ହେଲା। ତ ସଂଖ୍ୟା ରେଖା ମୁଁ ଏଠି ଦେଖେଇବି ଏମିତି ହେଲା। ତ ଏଠି ଧରନ୍ତୁ ମୁଁ 0 ହେଲା, ଏଠି 0। ତ 1, 2, 3, 4, 5, 6, 7, 8 ହେଲା। ତ ଏଇଠି କେତେ ହେଲା? ସବୁଗୁଡ଼ା ମୁଁ ଗଣି ଗଣିକି 1 2 ଲେଖୁନି, ଖାଲି ଏଇଠି -1 ଡିଗ୍ରୀ, 1 ଡିଗ୍ରୀ ଲେଖୁଛି। ଏଇଟା କ'ଣ? ଦାରିଙ୍ଗବାଡ଼ି ହେଲା। ତାପରେ ଏଇଟା ହେଲା। ତାପରେ -8 ଡିଗ୍ରୀ, -3 ଡିଗ୍ରୀ ତାପରେ ଅଛି ନା, 1 2 3, ଏଠି -3। -3ଟା କାହାର? ସିମଲା, ସିମଲା। ତାପରେ -8 ଡିଗ୍ରୀ ଲଦାଖର। -8 ହେଲା ଲଦାଖର। ଆଉ ଏଠି -10 ହେଇଗଲା। ଏଇଟା କାହାର ହବ? ସିଆଚିନ୍ ହେଲା। ଆଉ ଏ ପାଖେ ଏଠି ହେଉଛି 8, 6, 7, 8। ଏଇଠି ମଧ୍ୟ 8 ଡିଗ୍ରୀ। ଏଇଟା କାହାର? ଏଇଟା ଭୁବନେଶ୍ୱରର, ନାଇଁ, କୋରାପୁଟ, କୋରାପୁଟ ହେଲା। ସେମିତି ଏମିତି ବଢ଼େଇ ଚାଲିବ। ହେଲା, ଏଇଟା ହେଲା 22 ଡିଗ୍ରୀ, ହେଲା ଭୁବନେଶ୍ୱର ହେଲା। ଆପଣ ଟିକେ ବଡ଼ ସଂଖ୍ୟା ରେଖାଟା ନେଇକି କରିବେ। ମୁଁ ଏଠି ମୋର ଜାଗା ଛୋଟ ହେଉଛି ତ ମୁଁ ଛୋଟ ପାଖରେ ପାଖରେ କରିକି ଦେଖେଇଦେଉଛି ହେଲା। କିନ୍ତୁ ଯେଉଁ ଜାଗାରେ ଗାର ଗୁଡ଼ା ପୁରା ସମାନ, 3 ନମ୍ବର ଯେଉଁ ଗାରଟା ହେଉଛି ସେଇଠି ମୁଁ ବିୟୋଗ 3 ଦେଖେଇଛି। ଏ ପାଖରେ 8 ଡିଗ୍ରୀ ଭୁବନେଶ୍ୱର ଦେଖେଇଛି। ଆଉ ଏ ପାଖରେ 12ଟା ଗାର ପରେ ଯାଇକି ମୁଁ ସରି, ଭୁବନେଶ୍ୱର ଦେଖେଇଛି, ଆଉ 8ଟା ପରେ କଟକ ଦେଖେଇଛି ହେଲା। ତ ଏଇ ଚିହ୍ନ ଗୁଡ଼ା ଯେମିତି ଆପଣ ସେତିକି ଗଣିକି ଦେବେ ହେଲା। 0 ପରେ 22ଟା ଗାର, 0 ପରେ ଏ ପାଖେ 10ଟା ଗାର ପୂର୍ବରୁ ସିଆଚିନ୍ ହେଲା, ଏମିତି। ତାପରେ ଗରେ କହୁଛି କେଉଁ ସ୍ଥାନର ତାପମାତ୍ରା ସବୁଠୁ ଅଧିକ ଆଉ କେଉଁ ସ୍ଥାନର ତାପମାତ୍ରା ସବୁଠୁ କମ୍। ତ ଏଇଟା ଆମେ ଏଇ ସଂଖ୍ୟା ରେଖା ଦେଖିକି କହିପାରିବା। ସଂଖ୍ୟା ରେଖାରେ ସବୁଠୁ ବାଁକୁ କିଏ ଅଛି? ସିଆଚିନ୍। ତ ଆମେ କ'ଣ କହିବା? ସିଆଚିନ୍ରେ ସବୁଠୁ ବାଁକୁ ଅଛି, ସବୁଠୁ କମ୍ ହେବ। ଜାଣିଛ କ'ଣ? ସଂଖ୍ୟା ରେଖାରେ ସବୁଠୁ ଡାହାଣକୁ ଯିଏ ରହିବ ସେ ସବୁଠୁ ବେଶୀ ବଡ଼ ହୁଏ, ଆଉ ସଂଖ୍ୟା ରେଖାରେ ସେ ସବୁଠୁ ବାଁକୁ ଯିଏ ରହିବ ସେ ସବୁଠୁ ସାନ ହୁଏ। ସବୁଠୁ କମ୍ ତାପମାତ୍ରା କାହାର? ସିଆଚିନ୍ର -10 ଡିଗ୍ରୀ ଆଉ ବିୟୋଗ 10 ଡିଗ୍ରୀ ସେଲସିୟସ୍, ଆଉ ଭୁବନେଶ୍ୱରର ଯୁକ୍ତ 22 ଡିଗ୍ରୀ ସେଲସିୟସ୍ ସବୁଠୁ ବେଶୀ। ଏବେ ଯିବା 5 ନମ୍ବର ପ୍ରଶ୍ନ। କହିଛି ନିମ୍ନରେ ଥିବା କ୍ରମ ଗୁଡ଼ିକର ମଧ୍ୟରେ ଠିକ୍ କ୍ରମ ଗୁଡ଼ାକ ଦେଖିବା ପାଇଁ ହେଲା। ଆଚ୍ଛା, ପ୍ରଥମେ ଚିହ୍ନ ଦେଖନ୍ତୁ। 5 ନମ୍ବର ପ୍ରଶ୍ନ ହେଲା, କହୁଛି 3 ଆଉ 4 ମଧ୍ୟରେ ସେ କହୁଛି 3 4 ବଡ଼, ଠିକ୍ ଅଛି। ଆମେ ଜାଣିଛୁ ଏଇଟା ଠିକ୍ ଅଛି, କାହିଁକି ନା 4ଟା ବଡ଼ ହୁଏ 3କୁ। ତାପରେ ବିୟୋଗ 7 ଆଉ ବିୟୋଗ 8 ମଝିରେ କହୁଛି 8 ବଡ଼। ସଂଖ୍ୟା ରେଖାରେ ଆମେ ଜାଣିଛୁ ଯେ କ'ଣ ବିୟୋଗ 7ଟା 7ଟା ପୂର୍ବରୁ ଅଛି, ତେଣୁ ଏଇଟା ଠିକ୍ ଅଛି, ହେଲା। ତାପରେ ବିୟୋଗ 9 ଆଉ ଯୁକ୍ତ 5। ଆଚ୍ଛା, ଚିହ୍ନରେ କ'ଣ ଦେଇଛି? ସେ କହୁଛି 9ଟା ବିୟୋଗ 9ଟା ବଡ଼, କିନ୍ତୁ ଆମେ ଜାଣିଛୁ କ'ଣ? ଧନାତ୍ମକ ସଂଖ୍ୟା ସବୁବେଳେ ଋଣାତ୍ମକ ସଂଖ୍ୟାଠୁ ବଡ଼ ହୁଏ। ତାହେଲେ ଏଇଟା ଭୁଲ ଅଛି। ଚିହ୍ନ ହେବା କେମିତି? ଚିହ୍ନ ଏମିତି ହେବା କଥା ଥିଲା, ହେଲା। ତାପରେ କହୁଛି ବିୟୋଗ 3 ଆଉ 0, ହେଲା। ତ ଆମେ ଜାଣିଛୁ କ'ଣ? ଋଣାତ୍ମକ ସଂଖ୍ୟା ଅପେକ୍ଷା 0 ବଡ଼ ଥାଏ ସବୁବେଳେ, କାହିଁକି ଋଣାତ୍ମକ ସଂଖ୍ୟା ଗୁଡ଼ା ସବୁବେଳେ ଶୂନର ବିପରୀତରୁ ଆରମ୍ଭ ହୁଏ, ହେଲା, ମାନେ ଶୂନର ବାଁ ପାଖରୁ ଆରମ୍ଭ ହୁଏ। ତ ବାଁ ପାଖରେ ରହିଛି ଯଦି ସଂଖ୍ୟା ରେଖା ତାହେଲେ ଶୂନଟା ବଡ଼, ଶୂନଟା ଯେହେତୁ ଡାହାଣ ପାଖରେ ଅଛି ଋଣାତ୍ମକ ସଂଖ୍ୟାର, ତାହେଲେ ଶୂନଟା ବଡ଼ ସେମାନଙ୍କଠୁ, ହେଲା। ତାପରେ ବିୟୋଗ 8 ଆଉ ଯୁକ୍ତ 8 ମଧ୍ୟରେ କହୁଛି ଦୁଇଟା ଯୁକ୍ତ 2ଟା ବଡ଼। ହଁ, ଆମେ ଜାଣିଛୁ କ'ଣ ପାଇଁ? ଧନାତ୍ମକ ସଂଖ୍ୟା ସବୁବେଳେ ବଡ଼, ହେଲା। ଏଟା ଠିକ୍ ଅଛି, ଏଟା ଠିକ୍ ଅଛି, ଏଟା ଠିକ୍ ଅଛି, ଏଟା ଠିକ୍ ଅଛି, ଏଟା ଭୁଲ ଥିଲା, ଏଇଟା ଠିକ୍ ଅଛି, ହେଲା। ତାପରେ ଯୁକ୍ତ 1 କହୁଛି ବଡ଼ ବିୟୋଗ 300, ବିୟୋଗ 300 ଋଣାତ୍ମକ ସଂଖ୍ୟା ଆଉ ଏଇଟା ଧନାତ୍ମକ ସଂଖ୍ୟା, ଏଇଟା ଠିକ୍ ଅଛି, ହେଲା। ତାପରେ ବିୟୋଗ 0 ଶୂନଠୁ ବଡ଼, କିଏ କହୁଛି କିଏ ସାନ କିଏ ବଡ଼, ଏଇଟା ଆକ୍ଚୁଆଲି ସମାନ ହେବା କଥା, ହେଲା। ଚିହ୍ନ ପାଇଁ ଆମେ ଲେଖୁ, କିନ୍ତୁ ପ୍ରକୃତ ଏଇଟା ସମାନ, ହେଲା। ନହେଲେ ଏଇଟା ଠିକ୍ ବି ହେଇପାରେ, ଭାବି ଲେଖିବେ, ହେଲା। 0 ବି ଠିକ୍ ହେବ, ଏଇଟା ବି ଠିକ୍ ହେବ। ତାପରେ ଦତ୍ତ ସଂଖ୍ୟାମାନଙ୍କର ବିପରୀତ ସଂଖ୍ୟା ଲେଖ କହୁଛି, ହେଲା। ତିନିଟା ଯେଉଁ 6 ନମ୍ବର ପ୍ରଶ୍ନ, 6 ନମ୍ବର ପ୍ରଶ୍ନ ଏଠି 6 ନମ୍ବର ପ୍ରଶ୍ନ ଲେଖିବି। 6 ନମ୍ବରରେ କ କହୁଛି କ'ଣ? 7, ହେଲା। 7ର ବିପରୀତ କିଏ ହେବ? ବିୟୋଗ 7, ହେଲା। ତାପରେ ଖରେ କ'ଣ କହୁଛି? ବିୟୋଗ 9, ବିୟୋଗ 9ରେ କ'ଣ ହେବ? ଖାଲି 9 ହେବ, ନହେଲେ ଯୁକ୍ତ 9, ହେଲା। ଗରେ କ'ଣ କହୁଛି? ବିୟୋଗ 10, ହେଲା, କ'ଣ ହେବ? ଯୁକ୍ତ 10 ହେବ, ନହେଲେ ଖାଲି 10 ହେବ, ହେଲା। ତାପରେ ଘରେ କ'ଣ କହୁଛି? 10 0, ହେଲା, ଖାଲି 0, ଏଠି ବିୟୋଗ 0, ହେଲା। ତାପରେ ଏଇଟା ଆପଣଙ୍କ ଏଇ ଦୁଇଟା ଭିତରେ ଯେଉଁଟା ବି ଲେଖିପାରନ୍ତି, ହେଲା। 17ଟା ମରେ 17 ହେଲା ବିୟୋଗ 17, ହେଲା। ତାପରେ 7 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ପୂର୍ଣ୍ଣ ସଂଖ୍ୟା ମୂଲ୍ୟ ମଧ୍ୟରେ କହୁଛି ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମେ ଲେଖିବା ପାଇଁ, ହେଲା। 7 ନମ୍ବରରେ କ'ଣ କହୁଛି? 7 ନମ୍ବର କରେ କ'ଣ କହୁଛି? 2 ଆଉ 8 ମଧ୍ୟରେ କହୁଛି, ହେଲା। 2 ଆଉ 8 ମଧ୍ୟରେ କିଏ କିଏ ରହିବ, ହେଲା? 3, 4, 5, 6 ଆଉ 7, ହେଲା। ତାପରେ କ'ଣ କହୁଛି? ଖରେ ବିୟୋଗ 3 ଆଉ ବିୟୋଗ 7 ମଝିରେ, ହେଲା। ବିୟୋଗ 3 ମଝିରେ ଆଉ ବିୟୋଗ 7 ମଝିରେ କିଏ ରହିବ? କହୁଛି କ'ଣ? ପୁରା ସାନରୁ ବଡ଼ କ୍ରମ ଲେଖିବା ପାଇଁ। ସାନ କିଏ ହେଉଛି? ଏ ଜଣଙ୍କ ମଧ୍ୟରେ ସାନ କିଏ? ଇଏ ସାନ, ହେଲା। ମୁଁ ସେଇଠୁ ଆରମ୍ଭ କଲି, ହେଲା। କିଏ ରହିବ? ବିୟୋଗ 6, ବିୟୋଗ 5, ବିୟୋଗ 4, ହେଲା। ତାପରେ ଘ, ହେଲା। ତାପରେ ଝରେ କ'ଣ କହୁଛି? ବିୟୋଗ 1 ଆଉ ଘରେ କ'ଣ କହୁଛି? ବିୟୋଗ 5 ଆଉ ଯୁକ୍ତ ବିୟୋଗ 5 ଆଉ ଯୁକ୍ତ 2 ମଧ୍ୟରେ, ହେଲା। କିଏ କିଏ ରହିବ? ବିୟୋଗ 4, ବିୟୋଗ 3, ବିୟୋଗ 2, ବିୟୋଗ 1 ଆଉ 0 ଆଉ 1, ହେଲା। ତାପରେ ଘରେ କିଏ କହୁଛି? ବିୟୋଗ 1 ଆଉ ଯୁକ୍ତ 1 ମଧ୍ୟରେ, ହେଲା। ବିୟୋଗ 1 ଆଉ ଯୁକ୍ତ 1 ମଧ୍ୟରେ ଏଠି ମୁଁ ଲେଖିବି 0, ଖାଲି 0 ଲେଖିପାରିବି, ନହେଲେ ବିୟୋଗ 0 0 ଏଇଟା ଲେଖିପାରିବି। ଏଠି ବି କ'ଣ ଯଦି ଖାଲି 0 ଲେଖିପାରିବି କିମ୍ବା ବିୟୋଗ 0, ବିୟୋଗ 0 ଲେଖାଯାଏନି, ହେଲା। ଲେଖିଲା ବେଳକୁ ଖାଲି 0 ଲେଖାଯାଏ, କିନ୍ତୁ ଯେତେବେଳେ ସେ 0 ପାଇଁ ଅଲଟାଟା ପଚାରେ ସେତେବେଳେ ବିୟୋଗ 0 ଲେଖାଯାଏ ଖାଲି, ହେଲା। ଏଠି ଖାଲି 0 ମୁଁ ଲେଖିବି, ହେଲା। ତାପରେ ମୁହଁରେ ବିୟୋଗ 7 ଆଉ 0 ମଝିରେ, ହେଲା। ବିୟୋଗ 7 ଓ 0 ମଝିରେ କେତେ ରହିବ? ବିୟୋଗ 6, ବିୟୋଗ 5, ବିୟୋଗ 4, ବିୟୋଗ 3, ବିୟୋଗ 2, ବିୟୋଗ, ହେଲା। ତାପରେ 8 ନମ୍ବର ପ୍ରଶ୍ନରେ କ'ଣ ପଚାରିଛି? କହୁଛି ଖାଲି ସ୍ଥାନରେ ଚିହ୍ନ ଦେବା ପାଇଁ, ହେଲା। ପରେ କହୁଛି 2 ଆଉ 2 ଆଉ ବିୟୋଗ 5, ହେଲା। କିଏ ବଡ଼ କିଏ ସାନ? 2 ଆଉ ବିୟୋଗ 5 ମଧ୍ୟରେ କ'ଣ? ଏଇଟା ଧନାତ୍ମକ ସଂଖ୍ୟା, ଧନାତ୍ମକ ସଂଖ୍ୟା ସବୁବେଳେ ଋଣାତ୍ମକ ସଂଖ୍ୟାଠୁ ବଡ଼ ହୁଏ, ହେଲା। ପରେ କ'ଣ କହୁଛି? ବିୟୋଗ 7 ଆଉ 3 ମଧ୍ୟରେ, ହେଲା। ଏଇଟା ଧନାତ୍ମକ ସଂଖ୍ୟା, ତେଣୁ ବଡ଼ ହେବ, ହେଲା। ଗ କହିଛି ଶୂନ ଆଉ ବିୟୋଗ 4 ମଧ୍ୟରେ, ଶୂନ ଆଉ ବିୟୋଗ 4। ଆମେ ଜାଣିଛୁ କ'ଣ? ଶୂନଟା ଶୂନ ପୂର୍ବରୁ, ଶୂନର ପୂର୍ବରୁ ସବୁ ଋଣାତ୍ମକ ସଂଖ୍ୟା ରୁହେ, ଆଉ ଶୂନଟା ଋଣାତ୍ମକ ସଂଖ୍ୟାଟା ବଡ଼ ଅଛି, ହେଲା। ଘରେ କ'ଣ କହିଛି? ଶୂନ ଆଉ ବିୟୋଗ ଶୂନ ମଧ୍ୟରେ, ଶୂନ ଆଉ ବିୟୋଗ ଶୂନ ଏଇଟା ସମାନ ହେବ ଚିହ୍ନ, ହେଲା, ସମାନ। ତାପରେ ବିୟୋଗ ଶୂନ ଆଉ କହୁଛି ତିନି, ବିୟୋଗ ତିନି ମଧ୍ୟ ସବୁବେଳେ କ'ଣ ଶୂନଟା ବଡ଼ ହେବ ସବୁବେଳେ ତିନି ହେଲା, ତିନି ଚିହ୍ନ ଥାଉ କିମ୍ବା ନଥାଉ, ହେଲା, ଶୂନରେ କିଛି ଚିହ୍ନ ଥାଉ କିମ୍ବା ନଥାଉ, ସବୁବେଳେ ଶୂନଟା ଋଣାତ୍ମକ ସଂଖ୍ୟାମାନଙ୍କ ମଧ୍ୟରେ ଋଣାତ୍ମକ ସଂଖ୍ୟା ଠାରୁ ବଡ଼ ହେବ, ହେଲା। ଚ କହୁଛି -3 ବିୟୋଗ 3 ଆଉ 7 7। ଏଥିରେ କ'ଣ କରିବା? ଯଦି ଆମେ ସଂଖ୍ୟା ରେଖାରେ ଯିବା, ପ୍ରଥମେ ଆସିଲେ ଶୂନ ପରେ ବିୟୋଗ 1, ବିୟୋଗ 2, ବିୟୋଗ 3, ତ ତିନିଟା ବଡ଼ ହେଲା। ତାପରେ ଆସେ ବିୟୋଗ 4, ବିୟୋଗ 5, ବିୟୋଗ 6, ବିୟୋଗ 7, ହଁ, 7ଟା ପରେ ଆସେ, ହେଲା, ମାନେ ପୂର୍ବରୁ ଆସେ, ତ ଇଏ ସାନ ହେଲେ ଇଏ ବଡ଼ ହେଲା। ତାପରେ 8 ରହିଗଲା। 9 ନମ୍ବର ପ୍ରଶ୍ନଟା ଦେଖିବା। 9 ନମ୍ବରରେ କହିଛି ନିମ୍ନ ଉକ୍ତିମାନଙ୍କ ମଧ୍ୟରୁ କହୁଛି ଠିକ୍ ବାଛି ଖାତାରେ ଲେଖିବା, ହେଲା। 9 ନମ୍ବର ପ୍ରଥମ କହୁଛି କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା ହେଉଛି 16। କ୍ଷୁଦ୍ରତମ ସଂଖ୍ୟା ହେଉଛି 16। କିନ୍ତୁ ଆମେ ଜାଣିଛୁ ପୂର୍ଣ୍ଣ ସଂଖ୍ୟାରେ ବିୟୋଗ ଋଣାତ୍ମକ ସଂଖ୍ୟା ଅଛି, ତେଣୁ ଏଟା କ'ଣ ଅଛି? ଭୁଲ ଅଛି, ଏଇଟା ଭୁଲ। ଠିକ୍ ନ ଲେଖି ଠିକ୍ ଲେଖିପାରିବେ, ଏମିତି ଠିକ୍ ମାନେ ଠିକ୍ ଲେଖିପାରନ୍ତି କିମ୍ବା ଏମିତି ଗୋଟେ ଭୁଲ ଚିହ୍ନ ଦେଇପାରିବେ, ହେଲା। ଠିକ୍ ଅଛି, ଭୁଲ ଲେଖିପାରିବେ କିମ୍ବା ଭୁଲ ଚିହ୍ନ ଦେବେ, ଯାହା ବି ହେଲା। ତାପରେ ସେ କହୁଛି ବିୟୋଗ 225 କହୁଛି ଅପେକ୍ଷା ହେଲା ବିୟୋଗ 80 ସାନ କହୁଛି। ତ କ'ଣ କହୁଛି? ୟା ଅପେକ୍ଷା ଇଏ ସାନ, କିନ୍ତୁ ଆମେ ଜାଣିଛୁ କ'ଣ, ଯେତେବେଳେ ଆମେ ଇଏ ସଂଖ୍ୟା ଦେଖୁ ସେଥିରେ ଯଦି ଋଣାତ୍ମକ ସଂଖ୍ୟାରେ ଯଦି ସଂଖ୍ୟାଟା ବଡ଼ ଅଛି ତାହେଲେ ସେଇ ସଂଖ୍ୟାଟା ସାନ ହେଲା, ମାନେ ଚିହ୍ନଟାକୁ ମୁଁ ଗଣୁନି, ହେଲା, ଚିହ୍ନଟାକୁ ଯଦି ମୁଁ ବନ୍ଦ କରିଦେବି, ହେଲା, ଆଉ ଦୁଇଟା ଯାକ ଋଣାତ୍ମକ ସଂଖ୍ୟା, ଚିହ୍ନ ଗୁଡ଼ାକୁ ମୁଁ ଯଦି ମାନେ ଚିହ୍ନ ଗୁଡ଼ାକୁ ମୁଁ ଯଦି ମାନେ ଛାଡ଼ିଦେଲି, ତାହେଲେ ଯେଉଁ ସଂଖ୍ୟାଟା ବଡ଼ ହେବ ସେଇ ସଂଖ୍ୟାଟା ସାନ ହେବ, ଚିହ୍ନ ଉଠେଇଦେବି, ହେଲା। ତ କ'ଣ ଏଟା ବି ଭୁଲ ଅଛି, ହେଲା। କ'ଣ ଏମିତିରେ ବିୟୋଗ 80 ବଡ଼ ହେଲା, କିନ୍ତୁ ଦେଖ ଇଏ ସାନ, କିନ୍ତୁ ଲେଖିଛି ଓଲଟା, କ'ଣ ଇଏ ହେଉଛି ଇଏ ୟା ଅପେକ୍ଷା ଇଏ ସାନ ହେଉଛି, ଇଏ ସାନ ନୁହଁ, ଇଏ ସାନ, ହେଲା। ଗରେ କ'ଣ ହେଉଛି? ବିୟୋଗ 4 4 4 ଅପେକ୍ଷା ଶୂନ ସାନ, କିନ୍ତୁ ଆମେ ଜାଣିଛୁ କ'ଣ ଶୂନଟା ସବୁବେଳେ ଋଣାତ୍ମକ ସଂଖ୍ୟାଟା ବେଶୀ ଥାଏ, ହେଲା। ତ ଏଟା କ'ଣ ହେଲା। ଘରେ ପ୍ରଶ୍ନ କ'ଣ କହିଛି? ଘର ପ୍ରଶ୍ନ ହେଲା ବିୟୋଗ 2 ସାନ ହେଉଛି ଶୂନକୁ, ପୁଣି ସାନ ହେଉଛି 7କୁ, ହେଲା। ତ ଧନାତ୍ମକ ସଂଖ୍ୟାଟା ସବୁବେଳେ ଶୂନଠୁ ବଡ଼ ଆଉ ଶୂନ ସବୁବେଳେ ଋଣାତ୍ମକ ସଂଖ୍ୟାଟା ବଡ଼, ତାହେଲେ ଠିକ୍ ଅଛି, ହେଲା। ତାହେଲେ ଏଇଟା କ'ଣ ଠିକ୍ ହେଲା। ତାପରେ ରେ କ'ଣ କରୁଛି? ବିୟୋଗ ଶୂନ ସମାନ ଶୂନ, ତାହେଲେ ଏଇଟା କ'ଣ ଠିକ୍ ଅଛି, ହେଲା। ତାପରେ ଶୂନ ଧନାତ୍ମକ ବା ଋଣାତ୍ମକ ନୁହେଁ, ହେଲା। ଶୂନ ଧନାତ୍ମକ ବି ନୁହେଁ ବା ଋଣାତ୍ମକ ବି ନୁହେଁ, ହେଲା, ଋଣାତ୍ମକ ନୁହେଁ। ତାହେଲେ କ'ଣ ଆମେ ଶୂନ ଧନାତ୍ମକ ବି ନୁହେଁ କିମ୍ବା ଋଣାତ୍ମକ ବି ନୁହେଁ, ଠିକ୍ ଅଛି, ହେଲା। ଏଇଟା କ'ଣ ପାଇଁ ତାହେଲେ ଏମିତି କ'ଣ ପାଇଁ ନିଆଯାଇଛି ବୋଲେ ଏଟା ଖାଲି ଦେଖାଇବା ପାଇଁ ଯେ ଶୂନର ବିପରୀତ ସଂଖ୍ୟା ବା ପରସ୍ପର ବିପରୀତ ଅଛି କି ନାହିଁ ଖାଲି ଦେଖାଇବା ପାଇଁ, ହେଲା। କିନ୍ତୁ ଶୂନଟା ଧନାତ୍ମକରେ ବି ଯାଏନି କି ଋଣାତ୍ମକରେ ବି ଯାଏନି, ହେଲା, ସିଏ ନିଜେ ତାର ଅଲଗା। ତାପରେ 10 ନମ୍ବର ପ୍ରଶ୍ନକୁ ଆସିଲେ, 10 ନମ୍ବର କ'ଣ କରୁଛି? ସାନରୁ ବଡ଼ କ୍ରମ ସଜାଇବା ପାଇଁ 10ର କ, ହେଲା। ଆଚ୍ଛା, ଗୋଟେ ଇଏ ତିଆରି କରିଦେବି ମୁଁ ଗୋଟେ ସଂଖ୍ୟା ରେଖା, ହେଲା। ସଂଖ୍ୟା ରେଖାରେ ବାସ୍, ମୁଁ ଖାଲି ଦେଖାଉନି, ଏଠି ମୁଁ ଲେଖିଦେଉଛି, ହେଲା। ଏବେ 0 ରହିଲା। ଆଚ୍ଛା, ପ୍ରଥମେ ଅଛି 5। 5 କ'ଣ ହେବ? ଡାହାଣକୁ ଧରନ୍ତୁ ମୁଁ ଏଇଠି ଲେଖିବି 5, ହେଲା। ତାପରେ ବିୟୋଗ 11, ବିୟୋଗ 11 ପାଖାପାଖି ଏଇଠି ବିୟୋଗ 11 ଆସିବ, ହେଲା। ତାପରେ ସେ କହୁଛି 14, 14ଟା କ'ଣ 5 ପରେ ଆସିବ। ଏଠି 5ଟା କ'ଣ ଟିକେ ଲେଖିଲି, 14ଟା ଏଠି ଆସିବ, ହେଲା। ତାପରେ କହୁଛି 0ଟା ତ ଦେଖେଇଥିଲି, ବିୟୋଗ 11 ଦେଖେଇଥିଲି, 14 ବି ଦେଖେଇଥିଲି। ତାପରେ କହୁଛି ବିୟୋଗ 20, ବିୟୋଗ 20ଟା କ'ଣ ଏ ପାଖକୁ ଆସିବ ବାଁ, ହେଲା, ବିୟୋଗ 20। ତାପରେ 25, 25ଟା କେଉଁଠିକି ଆସିବ? 25ଟା ଏଇ ପାଖରେ ଆସିବ, ହେଲା, ଡାହାଣ, ହେଲା, 14 ପରେ, 14 ପରେ, ବହୁତ ପରେ। ତାପରେ ବିୟୋଗ 4, ବିୟୋଗ 4ଟା କ'ଣ ଆସିବ? ଏଇଠି ପାଖାପାଖି ଆସିବ ବିୟୋଗ 4ଟା, ହେଲା। ତାହେଲେ ଉତ୍ତର କଲେ ମୁଁ କେମିତି ଲେଖିବି? ଏଠି ସାନରୁ ବଡ଼ କ୍ରମ ସଜାଇବା ପାଇଁ ତ କ'ଣ ହେବ ମୋର? ପ୍ରଥମେ ବିୟୋଗ 20, ତାପରେ ବିୟୋଗ 11, ବିୟୋଗ 4, 0, 5, 14 ଆଉ 25, ହେଲା। ଏଇଟା ଆମର ସାନରୁ ବଡ଼ କ୍ରମ, ହେଲା। ଆଉ ଖ ପ୍ରଶ୍ନରେ ସେ କ'ଣ କହିଛି? କହୁଛି ବଡ଼ରୁ ସାନ କ୍ରମେ ଲେଖିବା ପାଇଁ, ହେଲା। ଏଇଠି ମୁଁ ସମାନ ଦୂରତାରେ ଚିହ୍ନ ଗୁଡ଼ା ଦେଇନି, କ'ଣ ପାଇଁ? ଖାଲି ଦେଖେଇବା ପାଇଁ କରିଛି, ହେଲା। ତେଣୁ ଆପଣ ଯେତେବେଳେ ଆପଣଙ୍କୁ ଏଇଟା କରିବା ପାଇଁ ଦରକାର ନାହିଁ, ଏଇଟା ଆପଣ ଖାଲି ମୁଁ ଦେଖେଇବା ପାଇଁ କରିଛି, ହେଲା। ତ ଏଠି ମୁଁ ଏବେ ତାପରଟାକୁ ମୁଁ ସିଧା ଲେଖୁଛି। ଆଚ୍ଛା, ପ୍ରଥମେ 0ଟା ମୁଁ ଜାଣିଛି, 0 ଏଠି ଲେଖିଦେବି, ହେଲା। 0 ପରେ ମୁଁ ଜାଣିଛି ସଂଖ୍ୟା ଗୁଡ଼ା ବଡ଼ ବଡ଼ ସଂଖ୍ୟା ଗୁଡ଼ା ମୁଁ ଲେଖିପାରିବି, ହେଲା। ପ୍ରଥମେ ଆସିଗଲା 2, ତାପରେ 5, ତାପରେ 2, 5, 15, ହେଲା। ତାପରେ ବାଁ ପାଖର ସଂଖ୍ୟା ଗୁଡ଼ାରେ ଦେଖିବା, 0ର ସବୁଠୁ ପାଖ କେଉଁ ସଂଖ୍ୟାଟା ରହିବ, ହେଲା। ବିୟୋଗ 8, ବିୟୋଗ 6 ଆଉ ବିୟୋଗ 11, ବିୟୋଗ 111, ବିୟୋଗ 6 ଆସିବ ହେଲା। ତାପରେ ବିୟୋଗ 8, ତାପରେ ବିୟୋଗ 111, ହେଲା। ଆଚ୍ଛା, ଏଇଟା ହେଇଗଲା। ତାପରେ 11 ନମ୍ବର ପ୍ରଶ୍ନ। 11 ନମ୍ବର କରେ କ'ଣ କହୁଛି? ସଂଖ୍ୟା ରେଖାକୁ ଦେଖି କହୁଛି ନିମ୍ନ ପ୍ରଶ୍ନର ଉତ୍ତର ଦିଅ। କହୁଛି ବିୟୋଗ 5 ସୂଚକ ବିନ୍ଦୁ ଠାରୁ ଡାହାଣ ଏକକୁ 3 ଗଲେ କେଉଁ ସଂଖ୍ୟା ପାଇବା, ହେଲା। ପ୍ରଥମେ ଗୋଟେ ସଂଖ୍ୟା ରେଖା ନେବା। କ'ଣ କହୁଛି? ଯୋଗ ଏଠି ପ୍ରଥମେ 0 ଦେଲେ, 0, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। ତାପରେ 1, 2, 3, 4, 5, 6, 7, 8, 9, 10, 13, 14, 15, 16। ଅଛି। ତ କହିଛି, ସେ କହିଛି ପ୍ରଥମେ କ'ଣ ହେଲା? 11 ନମ୍ବର କର, ହେଲା। କର ପ୍ରଶ୍ନ ସେ ପଚାରିଛି, କହୁଛି କୋଉଟା କହୁଛି, କୋଉଟା ଚିତ୍ରଟା ଦେଖାଇବ। ତ କହୁଛି 5 ଯୁକ୍ତ 5, ଯୁକ୍ତ 5 କୋଉଠି ଆସିବ? 1, 2, 3, 4, 5, ଏଇଟା ହେଲା ଯୁକ୍ତ 5 ହେଲା ଏଇ ଚିହ୍ନଟା, ହେଲା। ତ ସେ କ'ଣ କହୁଛି? ଯୁକ୍ତ 5ରୁ ଯଦି ଆମେ ଡାହାଣକୁ 5 କହୁଛି, ଡାହାଣ କ'ଣ କହୁଛି? 1, 2, 3, ହେଲା। 3 ଏକକ ଗଲେ ତାହେଲେ କେଉଁ ସଂଖ୍ୟା ପାଇବ କହୁଛି। ଏଠି କେତେ ଆସିଲା? 5 ପରେ 6, 7, 8, ହେଲା। ତ କଟିଗଲା, ଏଠି ଯୁକ୍ତ 8 ହେଲା। ତ କ'ଣ ହେଇଗଲା? ଯୁକ୍ତ 8 ହେଲା। କର ପ୍ରଶ୍ନ ପରେ କ'ଣ କହୁଛି? କହୁଛି ଯୁକ୍ତ 5ର ବିନ୍ଦୁରୁ ବାମକୁ 5 ଏକକ ଯିବ, ହେଲା। ଏଠୁ 5ରୁ 1, 2, 3 ଗଲେ, ହେଲା। ତ କେଉଁଠି ହେଲା? 0ରୁ 1, 2, 2, ହେଲା। ଏଠି ଯୁକ୍ତ 2। ଗରେ ହେଲା। ଗରେ କ'ଣ କହୁଛି? ଯୁକ୍ତ 7ର ସୂଚକ ବିନ୍ଦୁ ଠାରୁ କେତେ ଏକକ ଦୂର କଲେ ବିୟୋଗ 4 ସୂଚକ ବିନ୍ଦୁ ହେଉଛି କହୁଛି। ବିୟୋଗ 4 ସୂଚକ ବିନ୍ଦୁ କୋଉଠି ରହିବ? 1, 2, 3, 4। ଏଠି ବିୟୋଗ 4 ରହିଲା ଏଇଟା। ତ କହୁଛି କ'ଣ? ଯୁକ୍ତ 7 ହେଲା। ଯୁକ୍ତ 7 କେଉଁଠି? ଏଇଠି ଯୁକ୍ତ 7 ହେଲା। କହୁଛି ଏଇଠୁ କେତେ ବାଁକୁ ଗଲେ କହୁଛି ଆମେ ବିୟୋଗ 4ରେ ପହଞ୍ଚିବା। କ'ଣ ହେଉଛି ତାହେଲେ? ଏଇଠୁ ଗଲେ 1, 2, 3, 4, 5, 6, 7, 8, 9, 10, 11, ହେଲା। କେତେ ଗଲେ? 11 ସୂଚକ ବିନ୍ଦୁ, ହେଲା। ତାପରେ ଖରେ ପ୍ରଶ୍ନ, ଖରେ ପଚାରିଛି କ'ଣ? ଏଗୁଡ଼ାକୁ ଲିଭେଇ ପ୍ରଥମେ, ହେଲା। ଏକା ସାଙ୍ଗରେ ଏବେ କ'ଣ କହୁଛି? କହୁଛି ବିୟୋଗ 7 ସୂଚକ ବିନ୍ଦୁ ଠାରୁ ବିୟୋଗ 4 ସୂଚକ ବିନ୍ଦୁ ଯେତିକି ଦୂରରେ ଅଛି। କହୁଛି ବିୟୋଗ 7 ହେଲା। ବିୟୋଗ 7 କେଉଁଠି ହେଲା? ଏଇଟା ବିୟୋଗ 4, ତ ଏଠି କ'ଣ 5, 6, 7 ହେଲା। ଏଇଟା ହେଲା ବିୟୋଗ 7 ହେଲା। କହୁଛି ବିୟୋଗ 7 ବିନ୍ଦୁ ଠାରୁ ବିୟୋଗ 4 ସୂଚକ ବିନ୍ଦୁ ଯେତିକି ଦୂରତାରେ ଅଛି, କେତେ ଦୂରତାରେ ଅଛି? 1, 2 ଆଉ 3 ଦୂରତାରେ ଅଛି, ହେଲା। 3 ଦୂରତାରେ ଅଛି। ତ 3 ଦୂରତାରେ କ'ଣ? ଡାହାଣକୁ ହେଲା, ଡାହାଣକୁ 3 ଦୂରତାରେ। ତାହେଲେ କହୁଛି ବିୟୋଗ 7 ସୂଚକର ବିନ୍ଦୁର ବାମ ପାଖକୁ ସେତିକି ଗଲେ କେଉଁ ସଂଖ୍ୟା ରହିଛି, ହେଲା। ତ ଡାହାଣକୁ 3 ଆସିଲେ ବିୟୋଗ 4 ହେଉଛି 7ର, ବିୟୋଗ 7ର, ହେଲା।
ତ ବାଁକୁ ଯଦି 7 3 ଯିବି ତାହେଲେ କେତେ ଆସିବ? କହୁଛି 1, 2 ଆଉ 3 ଏଠି ଗଲେ ବାଁକୁ ହେଲା। ତ ଏଇଟା କେତେ? ଏଇଟା ହେଲା ବିୟୋଗ 10 ହେଲା। କାହିଁକି 7 ଏଇଟା ହେଲା 8, 9, 10 ହେଲା। ତ କ'ଣ ଏଇଟା ବିୟୋଗ 10 ପର୍ଯ୍ୟନ୍ତ ମୁଁ ପହଞ୍ଚିବି ହେଲା। ଉତ୍ତର ହେଲା ସେଇଟା। ତାପରେ 12 ନମ୍ବର ପ୍ରଶ୍ନକୁ ଆସିଲେ ଆମେ ସଂଖ୍ୟା ରେଖା ଉପରେ କହୁଛି। ଆଚ୍ଛା, ତ ସଂଖ୍ୟା ରେଖା ଆମେ କରିକି ରଖିଛୁ, ସଂଖ୍ୟା ରେଖାର ଉତ୍ତରଟା ଆମେ ଏଇଠି ଦେଇଦେବୁ। କେତେ ଏଇଟା କହୁଛି 12 ନମ୍ବର ପ୍ରଶ୍ନ। ଏଠି 12 ନମ୍ବରର ପର ପ୍ରଶ୍ନଟା ଉତ୍ତର ଲେଖିବି। କ'ଣ କହୁଛି? ସଂଖ୍ୟା ରେଖା ଉପରେ ବିୟୋଗ 3 ଆଉ ବିୟୋଗ 8 ସୂଚକ ବିନ୍ଦୁ ମଧ୍ୟରେ କେତେ ବ୍ୟବଧାନ ଅଛି କହୁଛି। ଏଇଟା ହେଲା ବିୟୋଗ 3 ହେଲା, 3 ହେଲା ବିୟୋଗ 3, ଏଇଟା ହେଲା ବିୟୋଗ 3 କହୁଛି ବିୟୋଗ 8, ଏଇଟା ହେଲା 1 2 3 4, 1 2 3 4 5 6 7 8 ହେଲା। ଏଇଟା ହେଲା ବିୟୋଗ 8 ହେଲା। କହୁଛି ଏଇ ଦୁଇଟା ଚିହ୍ନ ସୂଚକ ବିନ୍ଦୁ ମଧ୍ୟରେ କହୁଛି କେତେ ବ୍ୟବଧାନ ଅଛି ହେଲା, ବିନ୍ଦୁ ଦୁଇଟା ମଧ୍ୟରେ। ତ କେତେ ହେଲା? 1 2 3 4 5। କ'ଣ କହିବ? ବିୟୋଗ 8 ଓ ବିୟୋଗ 3 ମଧ୍ୟରେ 8 ସୂଚକ ବିନ୍ଦୁ, 5 ସୂଚକ ବିନ୍ଦୁ, 5 ସୂଚକ ବିନ୍ଦୁର ବ୍ୟବଧାନ ହେଲା, ବିନ୍ଦୁର ବ୍ୟବଧାନ ଅଛି, ବ୍ୟବଧାନ ଅଛି ହେଲା। ତାପରେ ଖର ପ୍ରଶ୍ନଟା, ଖରେ କ'ଣ କହିଛି? ବିୟୋଗ 2 ଆଉ ଯୁକ୍ତ 3 ହେଲା। ବିୟୋଗ 2 କୋଉଟା? ବିୟୋଗ 2 ଏଇଟା ଆଉ ଯୁକ୍ତ 3, 1 2 3 ହେଲା। କହୁଛି କେତେ ଦୂରତା ଅଛି ହେଲା। କ'ଣ କହିବି? 1 2 3 4 5 ହେଲା। ତ କ'ଣ କହିବି? ବିୟୋଗ 2 ଓ ଯୁକ୍ତ 3 ମଧ୍ୟରେ 5 ସୂଚକ ବିନ୍ଦୁ, ସୂଚକ ବିନ୍ଦୁ ହେଲା। କ'ଣ ପାଇଁ ସେ ସୂଚନା ଦେଉଛି ସେ ବିନ୍ଦୁ ଗୁଡ଼ା ହେଲା। ସୂଚକ 12 ଖର କ'ଣ ହେବ? 12 ଖର ମାଇନସ୍ ବିୟୋଗ 3 ଓ ଯୁକ୍ତ 2 ମଧ୍ୟରେ 5 ସୂଚକ ବିନ୍ଦୁ,